ବରିଷ୍ଠ ନାଗରିକମାନେ କେବେ ଅଲୋଡ଼ା ନୁହନ୍ତି। ଶରୀରରେ ଶକ୍ତି ଥିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସେମାନେ କରିପାରିବେ। ଚାକିରିରୁ ଅବସର ଗ୍ରହଣ ପରେ ଦାୟିତ୍ୱ ବଢ଼ିଥାଏ। ସମାଜ ଉନ୍ନତି ପରିକଳ୍ପେ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟରେ ସାମିଲ ହେବା ଉଚିତ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସ୍ଥିତ ଜଗନ୍ନାଥ କଲ୍ୟାଣ ମଣ୍ଡପ ପରିସରରେ ସୋମବାର ଦିନ ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ପରିଷଦ ବୈଠକରେ ମତ ପ୍ରକାଶ ପାଇଥିଲା। ମଞ୍ଚର ସଭାପତି ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ବହୁ ସଦସ୍ୟମାନେ ଉପସ୍ଥିତ ରହି ଆଗକୁ ବୃକ୍ଷରୋପଣ, ବଜାର ଏବଂ ଗ୍ରାମାଞ୍ଚଳର ସଫେଇ, ଚିକିତ୍ସା ଶିବିର ଆୟୋଜନ ଆଦି କାର୍ଯ୍ୟ କରିବା ପାଇଁ ବରିଷ୍ଠ ନାଗରିକ ମଞ୍ଚ କାର୍ଯ୍ୟ କରିବ ବୋଲି ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ସହ ସମ୍ପାଦକ ପ୍ରଦୀପ୍ତ କୁମାର ପୃଷ୍ଟି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ମଞ୍ଚର ସମ୍ପାଦକ ବିଷ୍ଣୁ ଚରଣ ମୁଦୁଲି ପୂର୍ବ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ସ୍ୱୟଂ ଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ବିନ୍ଦୁ ମିତ୍ର ବଳ, ଉପସଭାପତି ମାନଭଞ୍ଜନ ରାଉତରାୟ, ଶିକ୍ଷାବିତ୍ ବିଧାନ ଚନ୍ଦ୍ର ସାମଲ, ଉପେନ୍ଦ୍ରନାଥ ସ୍ୱାଇଁ, ଶରତ ଚନ୍ଦ୍ର ଦାସ, ଇନ୍ଦ୍ରମଣି ସାମଲ, ନେତ୍ରାନନ୍ଦ ସିଂ, ଚନ୍ଦ୍ରଶେଖର ରାଉତ, ବିପିନ ବିହାରୀ ଜେନା, ପ୍ରସନ୍ନ କୁମାର ପରିଡ଼ା, ଅନନ୍ତ ନାରାୟଣ ମହାନ୍ତି, ନଟବର ସାମଲ, ପୂର୍ଣ୍ଣଚନ୍ଦ୍ର ସାହୁ, ଅମିୟ କୁମାର ବଳ, ଶ୍ୟାମସୁନ୍ଦର ଦାସ, ନାରାୟଣ ପରିଡ଼ା, ନୃସିଂହ ଚରଣ ବାରିକ, ରାମଚନ୍ଦ୍ର କର, ଉପେନ୍ଦ୍ର କୁମାର ସାମନ୍ତରାୟ, ଉମେଶ ଚନ୍ଦ୍ର ନାୟକ, ନିକୁଞ୍ଜ ବିହାରୀ ମିଶ୍ର, ବୈକୁଣ୍ଠନାଥ ବେହେରା, ଦୁଶାସନ ସାହୁ, କିରଣ କୁମାର ଶତପଥୀ, ଉମାକାନ୍ତ ଦାସ, ନଟବର ଦାସ, ସୁରେଶ ଚନ୍ଦ୍ର ନାୟକ, ନଟବର ସାହୁ, କିଶୋର ଚନ୍ଦ୍ର ବେହୁରା, ଦୀନବନ୍ଧୁ ବେହେରା, ରାଜେନ୍ଦ୍ର ପ୍ରସାଦ ସାମଲ, ରାମଚନ୍ଦ୍ର ବେହେରା, ଚିତ୍ତରଞ୍ଜନ ସାମଲ ପ୍ରମୁଖ ଶତାଧିକ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ବର୍ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।